Jagannath, welcome to channel ଟେକ୍ଚର। ସାଙ୍ଗମାନେ, ତ ସାଙ୍ଗମାନେ, ଆଜି କିଛି ଆପଣଙ୍କୁ ନ୍ୟୁଜ୍ ଦେବାକୁ ଅଛି। ତ ଯେଉଁମାନେ USG ପରୀକ୍ଷା ଅଛନ୍ତି, ଦେଖନ୍ତୁ, UGS NET ପରୀକ୍ଷା ଯେଉଁମାନେ ବି ଦେଉଛନ୍ତି, ସେମାନଙ୍କର ଏକ ପ୍ରକାର ପରିବର୍ତ୍ତନ ଆସିଯାଇଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଯେଉଁ ପରୀକ୍ଷାର ଅଛି, ତ ଡେଟ୍ ପୁରା ଘୁଞ୍ଚି ଯାଇଛି। ତ କ'ଣ ରହିଛି ଏ ପରୀକ୍ଷାର ଅପଡ଼େଟ୍, ତ ଭିଡ଼ିଓ ମଧ୍ୟ ପୁରା କଭର କରିବି। କ'ଣ ରହିଛି ପରୀକ୍ଷାର ଅପଡ଼େଟ୍, ତ ପୁରା ଆପଣଙ୍କୁ ଜାଣିବାରେ ଇନଫର୍ମେସନ୍ ଦେବି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଏମିତି କିଛି କିଛି ଅପଡ଼େଟ୍ ଓ ନ୍ୟୁଜ୍ ଆପଣଙ୍କର ପାଖରେ ପହଞ୍ଚିବି। ତ ଚାଲନ୍ତୁ, ଆଜି ଖବର ଉପରେ ନଜର ପକାଇବା। ଯେଉଁ UGSC NET ପରୀକ୍ଷା ଅଛି, ତାର ଯେଉଁ ତାରିଖ ଘୁଞ୍ଚିବାର ଅଛି, କେବେ ଏହାର ଆପଣଙ୍କୁ ପରୀକ୍ଷା ଦେଖିବାକୁ ମିଳିବ ଓ ଏହାର ଅପଡ଼େଟ୍ କ'ଣ ଅଛି, ଭିଡ଼ିଓ ମଧ୍ୟରେ କଭର କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଅଫିସିଆଲ ନ୍ୟୁଜ୍ କ'ଣ ଆସି ଦେଖନ୍ତୁ, ନ୍ୟୁ ଦିଲ୍ଲୀର ଅଫିସିଆଲ ନ୍ୟୁଜ୍ କ'ଣ ଆସି ଦେଖନ୍ତୁ। ତ ଯଦି ଆପଣ UGS NET ପରୀକ୍ଷା ଜୁନ୍ 25 ତାରିଖ ପାଇଁ ପରୀକ୍ଷା ପ୍ରସ୍ତୁତ ହୋଇଛନ୍ତି, ଯେଉଁମାନେ ଯଦି ଆପଣ ଯଦି UGCT NET ପରୀକ୍ଷା 2025 ପରୀକ୍ଷା ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତ ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆପଣଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି NTA ବା UGC NET June session 2025ର ପରୀକ୍ଷା ତାରିଖ ପରିବର୍ତ୍ତନ କରିଛି। ଦେଖନ୍ତୁ, ଯେଉଁ NET UGC NTC ପରୀକ୍ଷା ଯେଉଁ ଅଛି, ସେକ୍ସନ୍ 2025ର ଯେଉଁ ପରୀକ୍ଷା ଅଛି, ତ ଏ ପ୍ରକାର ପରିବର୍ତ୍ତନ କରିଛି। ତ ଏ ପରୀକ୍ଷା, ଏଇ ଯେଉଁ ପରୀକ୍ଷା ଅଛି, ଏଇ ପରୀକ୍ଷା ଜୁନ୍ 25ରୁ ଜୁନ୍ 29 ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦେଖନ୍ତୁ, ଯେଉଁମାନେ ଭାଇ UGC NET ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, 2025 ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ଏକ ପ୍ରକାର ବଡ଼ ଖବର। ସେମାନେ ଯଦି ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ପାଇଁ, ସେମାନଙ୍କର ପରୀକ୍ଷାର ଫଳ ଯେଉଁ ଏକ୍ଜାମ୍ ଡେଟ୍, ସେ ପ୍ରକାର ଘୁଞ୍ଚିବାର ନିଷ୍ପତ୍ତି ମିଳିଛି। ତ ସେମାନଙ୍କୁ ଆପଣଙ୍କୁ ଦେଖନ୍ତୁ, ଜୁନ୍ 25 2 29 ମଧ୍ୟରେ ଆପଣଙ୍କୁ କୌଣସି ପ୍ରକାର ଏକ ଡେଟ୍ ମିଳିବେ, ଯେଟା ଆପଣଙ୍କୁ ଏକ ପରୀକ୍ଷା ଦେଇପାରିବେ। ତ ଦେଖନ୍ତୁ, ଆଉ କ'ଣ ଅଛି? ତ ପୂର୍ବରୁ ଏହି ପରୀକ୍ଷା ଜୁନ୍ ସପ୍ତାହରେ ଅନୁଷ୍ଠିତ ହେଉଥିବା ବେଳେ କିନ୍ତୁ ଏହା ନୂତନ ତାରିଖ ସ୍ଥିର କରାଯାଇଛି। ଦେଖନ୍ତୁ, ପୂର୍ବରୁ ଏହି ପରୀକ୍ଷା ଜୁନ୍ ମାସରେ ସ୍ଥିର କରିଥିବା ବେଳେ ପୂର୍ବରୁ ଏକ ନୂତନ ତାରିଖ ସ୍ଥିର ମଧ୍ୟ କରାଯାଇଛି। ତ NTA ଏଥିପାଇଁ ସରକାର ବିଜ୍ଞାପନ ମଧ୍ୟ ପ୍ରକାଶ କରିଛି। ତ ବିଶ୍ୱ ଭିତ୍ତିକ ପରୀକ୍ଷା ସୂଚୀ ଅନୁସାରେ ugctnc.net+.ac 10 ୱେବସାଇଟ୍ରେ ଦେଖିପାରିବେ। ତ ପରୀକ୍ଷାର୍ଥୀମାନେ ଯେଠାରୁ ଯାଇକି ଜାଣିପାରିବେ ଯେ କେଉଁ ଦିନ କେଉଁ ସିଟ୍ରେ ଆପଣଙ୍କୁ ପେପର ଅନୁଷ୍ଠିତ ହେବ। ଦେଖନ୍ତୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ପ୍ରକାର ୱେବସାଇଟ୍ ଯେଉଁ ଅଛି, ଆପଣ ଏଇ ୱେବସାଇଟ୍ ଯାଇକି ଆପଣ ଦେଖିପାରିବେ। ତ ଆପଣଙ୍କୁ ଯେଉଁ କେଉଁ କେଉଁ ତାରିଖରେ ଆପଣ କେଉଁ ପ୍ରକାର କେଉଁ ପେପର ଅଛି, ଆପଣ ଖୁବ୍ ଶୀଘ୍ର କେଉଁ ଡେଟ୍ରେ ଆପଣ ପେପର ଦେବାକୁ ଅଛି, ଖୁବ୍ ଶୀଘ୍ର ଏହାର ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଦେଖନ୍ତୁ, ପରୀକ୍ଷାର ପଦ୍ଧତି ଆପଣ କ'ଣ ଅଛି ଆପଣ ଜାଣିପାରିବେ। ତ ଏହି UGC NET ପରୀକ୍ଷା ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା। ଦେଖନ୍ତୁ, ଏଥିରେ ଆପଣଙ୍କୁ କମ୍ପ୍ୟୁଟର ଆଧାରିତ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ମଧ୍ୟ। ତ CBT ମୋଡ଼ରେ ଆପଣଙ୍କୁ, ଯେପରି ଆପଣ ଜାଣିଛନ୍ତି CBT mode, ତ ଆପଣଙ୍କୁ କମ୍ପ୍ୟୁଟର ଏହା ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାର ଆପଣଙ୍କୁ ଏହା ହେବ। ତ ଏଥିରେ ପାଇଁ 85ଟି ବିଷୟରେ ଆପଣଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ। ଦେଖନ୍ତୁ, ଏ ପ୍ରାୟ 85ଟି ବିଷୟ ମଧ୍ୟରେ ଆପଣଙ୍କ ପରୀକ୍ଷା ମଧ୍ୟ ହେବ। ତ ଜୁନିୟର ରିସର୍ଚ୍ଚ ଫେଲୋସିପ୍ JRF ସହାୟତା ପାଇଁ ପ୍ରଫେସର ପାଇଁ ଯୋଗ୍ୟତା ହୋଇପାରିବ। ତ PhD programme ପ୍ରବେଶ ପାଇଁ ମଧ୍ୟ ଏହା ଯୋଗ୍ୟତା ହେଇପାରିବ। ତ ପ୍ରବେଶ କାର୍ଡ଼ କେବେ ଆସିବ? ଦେଖନ୍ତୁ, ପ୍ରବେଶ କାର୍ଡ଼ ମାତ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଏହାକୁ ଦେଖିବାକୁ ମିଳିବ, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତ UGC NET ପରୀକ୍ଷା ପ୍ରବେଶ କାର୍ଡ଼ ମଧ୍ୟ ପ୍ରାୟ 10 ଦିନ ପୂର୍ବରୁ ପ୍ରକାଶିତ ହେବ। ଦେଖନ୍ତୁ, ଯେଉଁ ଏହାର ଆମ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଖୁବ୍ ଶୀଘ୍ର 10 ଦିନ ପୂର୍ବରୁ ଆମକୁ ପ୍ରକାଶିତ ହେବ। ତ ଏପରି ପରିସ୍ଥିତିରେ ପରୀକ୍ଷାର୍ଥୀମାନଙ୍କୁ NET website ନିୟମିତ ଯାଞ୍ଚ କରିବାକୁ ପଡ଼ିବ ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବା ହାତଛଡ଼ା ନ ହେବ ବି ପରାମର୍ଶ ଦିଆଯିବ। ତ ଏଥିରୁ କିଛିଟା ଇନଫର୍ମେସନ୍ ହାତଛଡ଼ା ନ ହେବ, ସେଥିପାଇଁ ପ୍ରକାର ବି ଆପଣଙ୍କୁ ଏ ପ୍ରକାର ପରାମର୍ଶ ଦିଆଯିବ। ତ ପ୍ରବେଶ କାର୍ଡ଼ରେ କ'ଣ କ'ଣ ଦେଖିବା ଉଚିତ? ଯେଉଁ ଆଡ଼ମିଟ୍ କାର୍ଡ଼ ଆସୁଛି, କ'ଣ କ'ଣ ଆପଣଙ୍କୁ ଦେଖିବା ଉଚିତ? ତ ପରୀକ୍ଷାର ତାରିଖ ଆପଣଙ୍କୁ ଦେଖିବା ଉଚିତ, ପରିବର୍ତ୍ତନ ସମୟ ଆପଣଙ୍କୁ ଦେଖିବା ଉଚିତ ଓ ପରୀକ୍ଷାର କେନ୍ଦ୍ର ନାମ ଓ ଠିକଣା। ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ? ତ ପରୀକ୍ଷା ତାରିଖ, କେଉଁ ଡେଟ୍ରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ତାର ନିର୍ମାଣ ଦେଖିବାକୁ ପଡ଼ିବ। ପରୀକ୍ଷା ସମୟ, ତ ଆପଣଙ୍କୁ କେଉଁ ତାରିଖରେ ଆପଣଙ୍କ ସମୟ ପରୀକ୍ଷା କେବେ ଆପଣଙ୍କୁ ଦେଖିବା, ଏହାକୁ ଦେଖିବାକୁ ମିଳିବ। ତ ପରୀକ୍ଷାର କେନ୍ଦ୍ର ଆପଣଙ୍କର ଓ ଠିକଣା, ଯେଉଁ ଆପଣଙ୍କର ସେଣ୍ଟର କେଉଁଠି ପରୀକ୍ଷା ଯେଉଁ ଦେବେ, ତ ଏକ୍ଜାମ୍ କେଉଁଠି ସେଣ୍ଟର ଆପଣ ପଡ଼ିଛି, ଆପଣଙ୍କୁ ଦେଖିବାକୁ ମିଳିବ। ତ ଯଦି କୌଣସି ପରୀକ୍ଷାର ତ୍ରୁଟି କିମ୍ବା ସମସ୍ୟା ଥାଏ, ତେବେ ଆପଣ ପ୍ରାଥମିକକୁ NTA helpline number 01140799444, ତ ଏଇ ନମ୍ବର ଆପଣଙ୍କୁ କଲ୍ କରି କିମ୍ବା ugcntc.net.inକୁ ଆପଣଙ୍କୁ ଯାଇକି ଲଗ୍ଇନ୍ କରିକି ଆପଣ ଏହାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ପରୀକ୍ଷା ମାନେ କେଉଁଠି ଅନୁଷ୍ଠିତ? ଦେଖନ୍ତୁ, ପରୀକ୍ଷା ଆପଣଙ୍କୁ କେଉଁଠି ଅନୁଷ୍ଠିତ ହେବ? ଦେଖନ୍ତୁ, NTA ପରୀକ୍ଷା ପ୍ରାୟ 10 ଦିନ ପୂର୍ବରୁ ଏହି ପରୀକ୍ଷା ଅନୁଷ୍ଠିତ ହେବା ପରେ ସହରର ସବୁ ତାଲିକା ଆପଣ ପ୍ରକାଶ ପାଇଯିବ। ତ ଏଇ ପ୍ରାର୍ଥୀମାନଙ୍କ ପାଇଁ ସେମାନଙ୍କ ଯାତ୍ରା ଯୋଜନା ଆପଣଙ୍କୁ ମିଳିଯିବ। ତ ଏଥିପାଇଁ ଆପଣ ଯଦି ୱେବସାଇଟ୍ ଜଣେଇଦେଲି, ଏଇ ୱେବସାଇଟ୍ ଆପଣ ଖୁବ୍ ଶୀଘ୍ର ସବୁ ଇନଫର୍ମେସନ୍ ପାଇପାରିବେ। ତ ଆଉ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ତ ଆଇଡେଣ୍ଟି କାର୍ଡ଼ ପାଇଁ କିପରି ଆପଣ ଡାଉନଲୋଡ଼ କରିବେ? ତ ଆପଣ ଯଦି ଯେଉଁ UGC NET ପରୀକ୍ଷା ଦେଉଛନ୍ତି, ତ ଆପଣ ଏହାର ଡାଉନଲୋଡ଼ ଆପ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଆମର କେମିତି ଡାଉନଲୋଡ଼ କରିବେ, ତାହା ବି ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମେ ଦେଖନ୍ତୁ, ଏଇ ପ୍ରକାର ୱେବସାଇଟ୍ ugccnetc.net.comକୁ ଯାଇକି ଆପଣ କରିପାରିବେ। ତ UGNET June 25ର ଆଡ଼ମିଟ୍ କାର୍ଡ଼ ପାଇଁ ଡାଉନଲୋଡ଼ ଲିଙ୍କରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଆବେଦନ ନମ୍ବର ଓ ଜନ୍ମ ତାରିଖ ଓ ସୁରକ୍ଷା ପିନ୍ ପ୍ରବେଶ କରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଡାଉନଲୋଡ଼ ଆପଣଙ୍କ ଯେଉଁ ଆଡ଼ମିଟ୍ ଡାଉନଲୋଡ଼ କରିବା ପାଇଁ ଆପଣ ଆପଣଙ୍କର ଆବେଦନ ନମ୍ବର ଦେବେ, ଆପ୍ଲିକେସନ୍ ନମ୍ବର ଆପଣ ଦେବେ, ତ ଆପଣଙ୍କ ଜନ୍ମ ତାରିଖ ଦେବେ, ତ ଆପଣ ମୋବାଇଲ ନମ୍ବର ପ୍ରକାର OTP ଆସିବ, ସେ OTP ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ତ ଏହିପରି ଭାବେ ଆପଣ ଯେଉଁ ଆସନ୍ତା 2025 ଜୁନ୍ 25ରୁ ଜୁନ୍ 29 ଭିତରେ ଆରମ୍ଭ ହେବାକୁ ଯାଉଛି UGC NET ପରୀକ୍ଷା, ତ ଆପଣ ଖୁବ୍ ଶୀଘ୍ର ଏହାର ଆପ୍ଲିକେସନ୍ ଡାଉନଲୋଡ଼ କରିବି, ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଏହିପରି ଭାବରେ ଆପଣ ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁ ଜୁନ୍ 25 ଜୁନ୍ 29 ଭିତରେ ଆପଣଙ୍କୁ କୌଣସି ଏକ ଡେଟ୍ରେ ଆପଣଙ୍କୁ ପରୀକ୍ଷା ଅନୁଷ୍ଠିତ ହେବ। ତ ଯାହାଫଳରେ ଆପଣଙ୍କ ପରୀକ୍ଷା ଭିତରେ କୌଣସି ବ୍ୟସ୍ତ ହେବ ନାହିଁ, ଆପଣ ଖୁବ୍ ଶୀଘ୍ର ଏହାର ପରୀକ୍ଷା ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟ ଜଣେଇଲେ ଆପଣ ଯେଉଁ ପରୀକ୍ଷାରେ UGCଟିର NET ପରୀକ୍ଷା ଆପଣ କେବେ ଦେଖିବାକୁ ମିଳିବ। ଏ ଭିଡ଼ିଓ ଯେଉଁ ପସନ୍ଦ ଲାଗେ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।